10 ବର୍ଷ ତଳେ ଠିକ୍ ଆଜିର ଦିନରେ ଏକ ସଡ଼କ ଦୁର୍ଘଟଣାରେ ସବୁଦିନ ପାଇଁ ଦିବ୍ୟାଙ୍ଗ ହୋଇଯାଇଥିବା ସେଦିନର ସେହି କଲେଜ ଛାତ୍ରୀଟି ଆଜି ସାରା ଅଞ୍ଚଳର ଆଖି ଖୋଲି ଦେଇଛି। ନିଜ ପାଇଁ ସେ କିଛି କରିନପାରୁ ପଛକେ ଅନ୍ୟ କେହି ତାଙ୍କ ଭଳି ପଙ୍ଗୁ ହୋଇନଯାଉ, ଏହା ହିଁ ଥିଲା ପ୍ରମିଳା ସିଂ ନାମକ ଏହି ଯୁବତୀର ସଂଘର୍ଷ ଓ ସଂଗ୍ରାମର କାହାଣୀ। ମୁଖ୍ୟମନ୍ତ୍ରୀଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିଥିବା ଏହି ଦିବ୍ୟାଙ୍ଗ ଯୁବତୀର ସଂଘର୍ଷମୟ ଚିତ୍ର ଆମ ନ୍ୟୁଜ୍ରେ ପ୍ରସାରଣ ପରେ ନିଦ ଭାଙ୍ଗିଥିଲା ପ୍ରଶାସନର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତର ଛୋଟିଆ ଗାଁ ଗୌଡ଼ପାଟଣାର ପ୍ରମିଳା ନିକଟସ୍ଥ ଛତିଆ କଲେଜକୁ ଯୁକ୍ତ 2 ପଢ଼ିବା ପାଇଁ ଯାଉଥିବା ବେଳେ 2009 ମସିହା ଆଜିର ଦିନରେ ମହାତ୍ମା ଗାନ୍ଧୀ ସେତୁ ଉପରୁ ଏକ ଦୁର୍ଘଟଣା ଯୋଗୁଁ ସନା ଗେଙ୍ଗୁଟି ନଦୀ ଭିତରକୁ ଖସି ପଡ଼ିଥିଲେ।
ମୋ ନାଁ ଈଶ୍ୱର ଚନ୍ଦ୍ର ଦାସ, ଘର ଚମ୍ପାପୁର। ଆଉ ଗୋଟେ 10 ବର୍ଷ ତଳେ ଗୋଟେ ଝିଅ, ଏଇ ଝିଅଟି ଦିବ୍ୟାଙ୍ଗ ଝିଅ, ସେ ପଡ଼ିକି ଏଠି ମାନେ ଖାବାଡ଼ି ହେଇଥିଲେ ବା ତାଙ୍କର ଅସୁବିଧା ହେଇଥିଲା। ସେ ତାଙ୍କ ପ୍ରଚେଷ୍ଟାରେ ତାଙ୍କ ଯେଉଁ କ୍ଷତି ହେଇଥିଲା ବୋଲି ସେ ଦାବି କରିଥିଲେ ପ୍ରଶାସନ ପାଖରେ। ପ୍ରଶାସନ ଏଇ କାମକୁ ତ୍ୱରିତ କରିକି ତୁରନ୍ତ ସମ୍ମୁଖୀନ କରିକି ହେଇଯାଇଛି। ସେଇଟାକୁ ଯାଉ ଝିଅଟି ମାନେ ତାଙ୍କ ଦ୍ୱାରା ଏ ଅଞ୍ଚଳର ଉନ୍ନତି ହେଇଛି।
ଆପଣ କ'ଣ କହିବେ ଅଞ୍ଚଳ ପାଇଁ ଏ ଯେଉଁ ପୋଲର ବାଡ଼ା ହେଲା, ଆପଣ କ'ଣ?
ଜନସାଧାରଣ ଏଇଭଳିଆ ଝିଅ ଯଦି ପଡ଼ିକି ଏମିତି ହେଇଥିଲେ ଆଉ ପୁନରାବୃତ୍ତି ନ ହେବ, ସେ ବହୁତ ଝିଅ ପୁଅ ସମୂହ ଜନସାଧାରଣ ପାଇଁ ବହୁତ ଉପକାର ହେଲା ଏଇଟା।
ଏହି ସେତୁର ଦୁଇ ପାର୍ଶ୍ୱରେ ବାଡ଼ ନଥିବାରୁ ପ୍ରମିଳା ନିଜେ ସବୁଦିନ ପାଇଁ ଅକର୍ମଣ୍ୟ ହୋଇଗଲା ଓ ଆହୁରି ଅନେକ ଦୁର୍ଘଟଣା ତାକୁ ସବୁବେଳେ ବ୍ୟଥିତ କରିଥିଲା। ନିଜେ ଆଉ ପାଠ ପଢ଼ି ପାରିଲାନି ପ୍ରମିଳା। ସବୁଦିନ ପାଇଁ ପାଠରେ ବନ୍ଧା ହେଲା ଡୋରି। ଅଭାବ ଅନଟନ ଭିତରେ ଘର ଖଣ୍ଡେ ପାଇଁ ପ୍ରଶାସନ ତାକୁ ସହଯୋଗ ଦେଲାନି। ଦୀର୍ଘ ଦିନ ଧରି ରେସନ କାର୍ଡଟିଏ ମଧ୍ୟ ମିଳିଲା ନାହିଁ। ବାପା ମାଙ୍କ ଉପରେ କେତେ ଦିନ ବୋଝ ହେବ ଦିବ୍ୟାଙ୍ଗ ଯୁବତୀ ଜଣକ। ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗି ଚିଠିଟି ଲେଖିଲା। ପ୍ରମିଳାର ଲଢ଼େଇରେ ଆମେ ପ୍ରଥମେ ସାମିଲ ହେଲୁ। ପୁଙ୍ଗୁଳା ସେତୁ ଉପରେ ବାଡ଼ ନିର୍ମାଣ ପାଇଁ ସ୍ଥାନୀୟ ବିଡିଓ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଗଲା। ଏହାପରେ ଦିବ୍ୟାଙ୍ଗ ଯୁବତୀ ପ୍ରମିଳାର ଦୃଢ଼ ଇଚ୍ଛାଶକ୍ତି ଓ ନ୍ୟାୟ ପାଇଁ ଲଢ଼େଇ ଆଗରେ ପ୍ରଶାସନ ବାଧକ ସାଜିବା ସମ୍ଭବ ନଥିଲା। ଶେଷରେ ଅନ୍ୟ ରାଜନୈତିକ ବ୍ୟକ୍ତି କିମ୍ବା ସମାଜସେବୀମାନେ ଯାହା କରିପାରିନଥିଲେ, ପ୍ରମିଳାର ନିଷ୍ଠା ଯୋଗୁଁ ତାହା ବାସ୍ତବରେ ରୂପାନ୍ତରିତ ହୋଇପାରିଲା।
ନମସ୍କାର, ମୁଁ ପ୍ରମିଳା ସିଂ, ଦିବ୍ୟାଙ୍ଗ ଝିଅ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତର ଝିଅ। ମୋର ଦୀର୍ଘ ଦିନର ଦାବି କରି ଆସୁଥିବା ଏକ ଦାବି ମୋର ଆଜି ପୂରଣ ହେଇଛି। ମୁଁ ଗଣମାଧ୍ୟମକୁ, ଆମ ମାହାଙ୍ଗା ଗଣମାଧ୍ୟମକୁ ମୁଁ ଜଣାଇଥିଲି। ତ ଗଣମାଧ୍ୟମ ଆସି ଖବରଟି ପ୍ରସାର ପ୍ରଚାର କରିବା ପରେ ଆମର କଇଥା ପଞ୍ଚାୟତର ଆନନ୍ଦ ବଜାରରେ ଥିବା ସାନଗେଙ୍ଗୁଟି ପୋଲ ଦୀର୍ଘ 22 ବର୍ଷ ହେଲାଣି ପୋଲଟି ନିର୍ମାଣ ହେଇଥିଲା, କିନ୍ତୁ ଦୁଇ ସାଇଡ଼ରେ ବାଢ଼ା ନିର୍ମାଣ ହେଇନଥିଲା, ଯାହାଫଳରେ କି ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ସେଇଠୁ ବି ମୁଁ ପଡ଼ି ମୋର ଏଇ ଅବସ୍ଥା, ମୁଁ ସବୁଦିନ ପାଇଁ ଦିବ୍ୟାଙ୍ଗ ହେଇଗଲି। 2009ରେ ମୋର ଏଇଠୁ ଏକ ସଡ଼କ ଦୁର୍ଘଟଣା ହେଇଥିଲା। ତ ଯେହେତୁ ଏଇ ମୋ ଅଞ୍ଚଳବାସୀ ପାଇଁ ଏହା ଏକ ଖୁସି ଖବର ବା ମୋ ଅଞ୍ଚଳବାସୀର ଉନ୍ନତି ପାଇଁ ଦୁଇ ସାଇଡ଼ରେ ପୋଲର ବାଢ଼ା ନିର୍ମାଣ ହେଇଥିବାରୁ ମୁଁ ପ୍ରଶାସନ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ କୃତଜ୍ଞ ଧନ୍ୟବାଦ ଅର୍ପଣ କରୁଛି। ଆଉ ମୁଁ ଏଥିପାଇଁ ଖୁସି। ମୁଁ ତ ତିନିଟା ଦାବି କରିଥିଲି, ତିନିଟା ଦାବିରୁ ମୋର ଗୋଟେ ଦାବି ପୂରଣ ହେଲା। ଆଉ ଦୁଇଟି ଦାବି ଯଦି କିଛି ମାତ୍ରାରେ ପୂରଣ ହେଇପାରନ୍ତା, ତାହେଲେ ମୋ ଭବିଷ୍ୟତ ଉଜ୍ଜଳ ହେଇପାରନ୍ତା ବା ମୁଁ ସୁଖମୟ ଜୀବନ ଅତିବାହିତ କରିପାରନ୍ତି।
ସମାଜସେବା କ୍ଷେତ୍ରରେ ନିଜକୁ ଯୋଡ଼ି ପାରିଥିବା ମାହାଙ୍ଗା ଥାନା ଗୌଡ଼ପାଟଣା ଭଳି ଏକ ଅଖ୍ୟାତ ପଲ୍ଲୀ ଗାଁର ଏହି ଯୁବତୀ ମାହାଙ୍ଗା ଅଞ୍ଚଳରେ ଏକ ନୂଆ ସମ୍ଭାବନା ସୃଷ୍ଟି କରିବା ସହ ପଙ୍ଗୁ ଲଙ୍ଘୟତେ ଗିରି ଉକ୍ତିକୁ ଆଜି ସାର୍ଥକ କରିପାରିଥିବାରୁ ଅନ୍ୟ ପାଇଁ ସେ ନିଶ୍ଚୟ ବଡ଼ ଉଦାହରଣ ବୋଲି ଚର୍ଚ୍ଚା ଜୋର ଧରିଛି।
ମନୋଜ କୁମାର ନାଥ, କଇଥା।
ଆପଣ କ'ଣ କହିବେ ଏ ଯେଉଁ ଦିବ୍ୟାଙ୍ଗ ଝିଅ ପାଇଁ କ'ଣ କହିବେ?
ଦିବ୍ୟାଙ୍ଗ ଝିଅ ଯିଏ ପ୍ରମିଳା ମଲ୍ଲିକ, ପ୍ରମିଳା ସିଂ, ସେ ଏଇ ପୋଲରୁ ପଡ଼ିକି ସେ ଆଜି ଦିବ୍ୟାଙ୍ଗ। ତେଣୁ ଆମେ ଦାବି କରିବୁ ସରକାରଙ୍କ ପାଖରେ ଯେ ତାଙ୍କର ମୌଳିକ ସୁବିଧା ତାଙ୍କୁ ଯୋଗାଇ ଦିଆଯାଉ, ଆଉ ବାସଘର ଖଣ୍ଡେ ଯୋଗାଇ ଦିଆଯାଉ, ଆଉ ବିଭିନ୍ନ ସରକାରଙ୍କର ଯାହା ସୁବିଧାରୁ ସେ ବଞ୍ଚିତ ଅଛନ୍ତି ତାଙ୍କୁ ଯଥାଶୀଘ୍ର ପହଞ୍ଚାଇ ଦେଲେ ଆମେ ଅଞ୍ଚଳବାସୀଙ୍କ ଦାବି ରଖିବୁ।
ପ୍ରମିଳାର ଲଢ଼େଇ ଯୋଗୁଁ କଇଥା ଚମ୍ପାପୁର ନିକଟରେ ବହିଯାଉଥିବା ସାନ ଗେଙ୍ଗୁଟି ନଦୀରେ ମହାତ୍ମା ଗାନ୍ଧୀ ସେତୁ ଉପରେ ସୁରକ୍ଷା ବାଡ଼ା ନିର୍ମାଣ ସରିଛି ସତ, କିନ୍ତୁ ସମୟ କହିବ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ଏହି ଦିବ୍ୟାଙ୍ଗ ଯୁବତୀକୁ ଆମ ସରକାର କିଭଳି ସହଯୋଗ ଓ ଥଇଥାନ କରୁଛି।